ଜୟ ଜଗନ୍ନାଥ। ମୁଁ ପୁଣି welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏ ଭିଡ଼ିଓ ଆଣିବାର ରିଜନ୍ ଏଇଆ କି, ସୋ ରିଜନ୍ ତ କହିବି, ତା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ମୁଁ କ'ଣ ମୋ ବ୍ଲଗ୍ରେ ଆଣିବି ଆପଣମାନଙ୍କୁ କହୁଛି। ସୋ ଆଜି ମୁଁ ମୋ ବ୍ଲଗ୍ରେ ଆଣିବି ମୋର ଶାଢ଼ୀ କଲେକ୍ସନ୍। ସୋ ମୋର କ'ଣ କ'ଣ ଶାଢ଼ୀ ଅଛି, ମୁଁ ସେ ଶାଢ଼ୀ ଗୁଡ଼ା ସୁଟିଂରେ ୟୁଜ୍ କରେ, ନିଜେ ପର୍ସନାଲ୍ ୟୁଜ୍ କରେ। ସୋ ନିଜର ଶାଢ଼ୀ ମୋର କ'ଣ କ'ଣ ଅଛି, ସୋ ସମସ୍ତଙ୍କୁ ମୁଁ ଦେଖେଇବି। ଆଉ କିଛିଟା ଶାଢ଼ୀ ମୋ ପାଖରେ ନାହିଁ, ଯେଉଁଟାକି ମୁଁ ସୁଟିଂ ସେଟ୍ରେ ମୁଁ ନେଇ ରଖିଦେଇଛି। ଆଉ କିଛିଟା ଶାଢ଼ୀ ମୁଁ ଘରେ ରଖିଦେଇଛି। ଆଉ କିଛିଟା ଶାଢ଼ୀ ମୁଁ ମାନେ ଯେଉଁ ଟେଲରିଂ ବାଲା ତାଙ୍କ ପାଖରେ ରଖିଦେଇଛି। ଯେତିକି ଏବେ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ସେୟାର କରିବି। ଆପଣମାନେ ମୋ ଶାଢ଼ୀ ଦେଖିବେ ଆଉ ମୋତେ କମେଣ୍ଟ ସାହାଯ୍ୟରେ ଜଣାଇବେ ମୋର କେଉଁ ଶାଢ଼ୀ ଆପଣଙ୍କୁ ବହୁତ ଭଲ ଲାଗିଲା। ଚାଲନ୍ତୁ ଦେଖିବା ମୋ ଶାଢ଼ୀ କଲେକ୍ସନ୍। ସାଙ୍ଗମାନେ, ଏଇଟା ଏଇଠୁ ଷ୍ଟାର୍ଟ ଆଉ ଏଇଠୁ ଶେଷ ମୋ ଶାଢ଼ୀ କଲେକ୍ସନ୍। ଆହୁରି ବହୁତ ସାରା ଶାଢ଼ୀ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଛି। ଘରେ ସୁଟିଂ ସେଟ୍ ଆଉ ଟେଲରିଂ ବାଲା ପାଖରେ ଆଉ ବହୁତ ସାରା ଶାଢ଼ୀ ଅଛି ମୋର। ଏଠି ମୋର ଯେତିକି ଶାଢ଼ୀ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଏମିତିରେ ଦେଖି ସାରିଥିବେ କେତେ ଶାଢ଼ୀ ପୁରା ଗଦା ହେଇକି ରହିଛି। ସୋ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ମୋ କେଉଁ ଶାଢ଼ୀ ଆପଣମାନଙ୍କୁ ଭଲ ଲାଗୁଛି। ସୋ ପ୍ରଥମେ ତ ଇଏ ଗୋଟେ ଶାଢ଼ୀ, ଆପଣମାନେ ଏ ଶାଢ଼ୀ ଦେଖିଥିବେ, ଏଇଟା ଅନଲାଇନ୍। ତ ମୁଁ ଅନଲାଇନ୍ରୁ ବହୁତ ସାରା ଶାଢ଼ୀ କିଣେ ଆଉ ଏଇଟା ଗୋଟେ ସେଥିରୁ ସେକେଣ୍ଡ ଶାଢ଼ୀ ଏଇଟା, ସେକେଣ୍ଡ ଶାଢ଼ୀ ଏଇଟା, ଯେଉଁଟାକି ଆପଣ ଦେଖିଥିବେ ଅନଲାଇନ୍ରୁ ବହୁତ ଟ୍ରେଣ୍ଡିଂ ଚାଲିଥିଲା ଏ ଶାଢ଼ୀ। ଇଏ ବି ସେ ଅନଲାଇନ୍ ଶାଢ଼ୀ। ସୋ ଥାର୍ଡ଼ ଶାଢ଼ୀ ଏଇଟା, ଏଇଟା ବି ସେ ଅନଲାଇନ୍ ଶାଢ଼ୀ। ମୁଁ ବହୁତ ଡ୍ରେସ୍ଠୁ ଆରମ୍ଭ କରି ଶାଢ଼ୀ ପର୍ଯ୍ୟନ୍ତ ଏବେ ଅନଲାଇନ୍ ହିଁ କିଣେ। ଏଇଟା ମଧ୍ୟ ଅନଲାଇନ୍ ଏଇଟା। ସୋ ଏଇଟା ମୋତେ ଜଣେ ଗିଫ୍ଟ କରିଥିଲେ ଏ ଶାଢ଼ୀ। ମୁଁ ଯାଇଥିଲି ଗୋଟେ ଜାଗାକୁ, ସେ ମୋତେ ଗିଫ୍ଟ କରିଥିଲେ ଏ ଶାଢ଼ୀକୁ। ସୋ ଆପଣମାନେ ଦେଖନ୍ତୁ ମୋ ଶାଢ଼ୀ କଲେକ୍ସନ୍ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ ସାହାଯ୍ୟରେ ଜଣାଇବେ। ନେକ୍ସଟ ଏଇଟା ମଧ୍ୟ ସେଇ ଅନଲାଇନ୍, ଯେଉଁଟା ଆପଣମାନେ ଦେଖିଥିବେ ଟ୍ରେଣ୍ଡିଂ ପୁରା ବାହାରିଥିଲା ଏ ଶାଢ଼ୀ, ଦେଖିକି ଜାଣିପାରିବେ ଶାଢ଼ୀ। ସୋ ଏଇଟା ବି ମୋତେ ସେ ଜଣେ ଗିଫ୍ଟ କରିଥିଲେ, ମାନେ ସେ ୟେଲୋ କଲର୍ ଆଉ ଏ କଲର୍ ଶାଢ଼ୀଟାକୁ ମୋତେ ଗିଫ୍ଟ କରିଥିଲେ ଜଣେ। ଏଇଟା ମଧ୍ୟ ସିଏ ତିନି ଖଣ୍ଡ ଶାଢ଼ୀ ମୋତେ ଗିଫ୍ଟ କରିଥିଲେ। ଆଉ ଏଇଟା ଗୋଟେ ସମ୍ବଲପୁରୀ ଶାଢ଼ୀ, ମୋର ସମ୍ବଲପୁରୀ ଶାଢ଼ୀ। ଏଇଟା ଯେଉଁଟା ମୁଁ ଦେଖାଉଛି, ଏଇଟା ବି ଗୋଟେ ଅନଲାଇନ୍ ଶାଢ଼ୀ ଏଇଟା। ଏଇଟା ବି ସେମ୍ ଅନଲାଇନ୍ ଶାଢ଼ୀ। ଆଉ ସାଙ୍ଗମାନେ, ଏଇଟା ବି ଅନଲାଇନ୍ ଶାଢ଼ୀ। ଆପଣମାନେ ସବୁ ମୁଁ ଯାହା ବି ଆପଣମାନଙ୍କୁ ଦେଖାଉଛି, ଆପଣ ଅନଲାଇନ୍ ଏଗୁଡ଼ା ପାଇପାରିବେ। ତ ଏଇଟା ହେଉଛି ମୋର ଗୋଟେ, ମୁଁ ନିଜେ ମାନେ ଅଫଲାଇନ୍ କିଣିଥିଲି ଏ ଶାଢ଼ୀଟାକୁ। ତ କେମିତି ହେଇଛି ମୋତେ କହିବେ। ଏଇଟା ଭୁବନେଶ୍ୱରରୁ ଏଇଟା କିଣା ହେଇଥିଲା। ସୋ ନେକ୍ସଟ ଏ ଶାଢ଼ୀ ବି ମୋର ସେ ଅଫଲାଇନ୍ ଶାଢ଼ୀ। ଏ ଶାଢ଼ୀ ମୋ ବାବା ଆଉ ମା ମୋତେ ଗିଫ୍ଟ କରିଥିଲେ। ନେକ୍ସଟ ଏଇଟା ବି ମୋର ସେ ଅନଲାଇନ୍ ଶାଢ଼ୀ ଏଇଟା। ଆଉ ଏଇଟା ବି ଗୋଟେ ଅଫଲାଇନ୍ ଶାଢ଼ୀ, ଏଇଟା ଅଫଲାଇନ୍ ଶାଢ଼ୀ। ଅଫଲାଇନ୍ ଶାଢ଼ୀ ମୁଁ ତ ଭାଙ୍ଗିକି ରଖିଛି, ଆପଣମାନେ ପୁରା ଦେଖିପାରୁନଥିବେ। ସୋ ଏଇଟା ଅଫଲାଇନ୍ ଶାଢ଼ୀ। ଆଉ ଏଇଟା ଯେଉଁଟା ଆପଣମାନଙ୍କୁ ଦେଖାଉଛି, ଏଇଟା ବି ଅନଲାଇନ୍ ଶାଢ଼ୀ। ଆପଣମାନେ ଅନଲାଇନ୍ରୁ ପାଇଯିବେ, ମେସୋରୁ ପାଇଯିବେ। ବହୁତ ଭଲ ଶାଢ଼ୀ ଗୁଡ଼ା ସବୁ। ସେ କିଛି ବି ନୋ ଡାଉଟ୍, କିଛି ବି ଖରାପ ନାହିଁ। ମୋତେ ତ ବହୁତ କମ୍ଫର୍ଟେବଲ୍ ଲାଗେ। ଆଉ ଏଇଟା ବି ଅନଲାଇନ୍ ଶାଢ଼ୀ। ଏଇଟା ଯେଉଁଟା ଦେଖାଉଛି, ଏଇଟା ବି ସେଇ ଅନଲାଇନ୍ ଶାଢ଼ୀ। ନେକ୍ସଟ ଏଇଟା ବି ଅନଲାଇନ୍ ଶାଢ଼ୀ, ଦେଖୁଥିବେ, ଏଇଟା ଅନଲାଇନ୍ ଶାଢ଼ୀ, ଅନଲାଇନ୍ ଶାଢ଼ୀ। ଆଉ ଏଇଟା ହେଉଛି ଅଫଲାଇନ୍ ଶାଢ଼ୀ। ମୋର ବର୍ଥଡ଼େକୁ ଏଇଟା ମୁଁ ଆଣିଥିଲି, ନିଜେ ନିଜେ ଚୁଜ୍ କରିକି ଏଇଟା ମୁଁ ଆଣିଥିଲି। ଏଇଟା ଅଫଲାଇନ୍ ଶାଢ଼ୀ, ଦେଖିପାରୁଥିବେ। ତ ଆପଣମାନଙ୍କୁ ଦେଖେଇ ପାରୁନି, ନିଜେ ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ଦେଖାଉଛି। ସୋ ଏଇଟା ହେଉଛି ଅଫଲାଇନ୍ ଶାଢ଼ୀ। ଏଇଟା ବି ଅଫଲାଇନ୍ ଶାଢ଼ୀ। ଦେନ୍ ଏଇଟା ମୋତେ ଜଣେ ଗିଫ୍ଟ କରିଥିଲେ। ମୁଁ ଯେଉଁ ଗୋଟେ ଜାଗାକୁ ଗେଷ୍ଟ ହେଇକି ଯାଇଥିଲି, ସେଠି ମୋତେ ଶାଢ଼ୀ ଜଣେ ଗିଫ୍ଟ କରିଥିଲେ। ଟିଚର୍ ଜଣେ ଥିଲେ, ସେ ମୋତେ ଶାଢ଼ୀ ଗିଫ୍ଟ କରିଥିଲେ। ଆଉ ଏଇଟା ବି ଅନଲାଇନ୍ ଶାଢ଼ୀ, ଏଇଟା ଅଫଲାଇନ୍ ଶାଢ଼ୀ। ଆଉ ଏ ଶାଢ଼ୀଟା ଆପଣମାନେ ଦେଖୁଛନ୍ତି, ଏଇଟା ବି ଜଣେ ଭାଉଜ ମୋର ଗିଫ୍ଟ କରିଥିଲେ। ମୋ ଭାଉଜଙ୍କର ମାନେ ମୋ ପ୍ରତି ଗୋଟେ ଗିଫ୍ଟ ଥିଲା ଏ ଶାଢ଼ୀଟା। ଏଇଟା ଗୋଟେ ଅଫଲାଇନ୍ ଶାଢ଼ୀ। ଏଇଟା ଭିତରଟା ବହୁତ ହି ଭଲ କାମ, ମୋତେ ବହୁତ ସଫ୍ଟ ଲାଗେ ଏଇଟା ପିନ୍ଧିବା ପାଇଁ, ବହୁତ ହି ମସ୍ତ ଲାଗେ ଏ ଶାଢ଼ୀ ପିନ୍ଧିବା ପାଇଁ। ସୋ ସାଙ୍ଗମାନେ, ଆପଣମାନେ ଦେଖିଲେ, ଏଇଟା ହିଁ ମୋର ଶାଢ଼ୀ କଲେକ୍ସନ୍ ଥିଲା। ବହୁତ ସାରା ଶାଢ଼ୀ ମୋର ଘରେ ରହିଗଲା, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଟେଲରିଂ ବାଲା ପାଖରେ ରହିଗଲା। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ଆଉ ମିନିମମ୍ ଆଉ 10ଟା ଖଣ୍ଡେ ଶାଢ଼ୀ ମୋର ମାନେ ମୋ ପାଖରେ ନାହିଁ, ଗାଁରେ ଅଛି, ଘରେ ଅଛି। ଯେହେତୁ ମୁଁ ଭୁବନେଶ୍ୱରରେ ରୁହେ, ମୋ ରୁମ୍ରେ ଏତିକି ଶାଢ଼ୀ ଅଛି। ମୁଁ ଆକୁ ଯାତ୍ରା ହେଉ, ୟୁଟ୍ୟୁବ୍ ହେଉ, ସୁଟିଂ ବଗେରାରେ ଟିକେ ୟୁଜ୍ କରେ, କାହିଁକିନା ବହୁତ କମ୍ ପ୍ରାଇସ୍ରେ ମୁଁ ଆକୁ କିଣିଛି। ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗେ। ମୋତେ ଏତେ ଦାମୀ ଶାଢ଼ୀ ପସନ୍ଦ ନୁହଁ, ଏତେ ଷ୍ଟୋନ୍ ଧରିକିରି ଓଜନ ଶାଢ଼ୀ ମୋତେ ପସନ୍ଦ ନୁହଁ। ସୋ ମୋତେ ଏମିତି ଟିକେ ନର୍ମାଲ୍ ଶାଢ଼ୀ ମୋତେ ପସନ୍ଦ। ସୋ ମୋତେ ଭଲ ଲାଗେ ଶାଢ଼ୀ ପିନ୍ଧିବା ପାଇଁ, ବହୁତ ହି ଭଲ ଲାଗେ। ମୋ ଡ୍ରେସ୍ ଅପେକ୍ଷା ମୋର ଶାଢ଼ୀ କଲେକ୍ସନ୍ ବହୁତ ଥାଏ। ଯେତେବେଳେ ସମସ୍ତେ ମୋତେ ପଚାରନ୍ତି, "ଆରେ, ତୁ କ'ଣ ସବୁ ତୋର ଫଟୋ ଗୁଡ଼ା ସବୁ ମାନେ ଶାଢ଼ୀରେ?" ମୋତେ ମୁଁ ଆଉ କ'ଣ କହିବି? ମୁଁ ତ ସବୁ ମୋ ଶାଢ଼ୀରେ ହିଁ ପସନ୍ଦ କରେ। ମୁଁ ଶାଢ଼ୀରେ ଫଟୋ ଉଠାଇବା ପାଇଁ ପସନ୍ଦ କରେ। ଶାଢ଼ୀରେ ଫଟୋ ଗୁଡ଼ା ବି ମୋର ମାନେ ଶାଢ଼ୀ ପିନ୍ଧିବା ପାଇଁ ବି ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଶାଢ଼ୀ ମୋର ବହୁତ ହି ବହୁତ ହି ମାନେ ଫେଭରେଟ୍ କହିଲେ ଚଳେ। ମୋର ଶାଢ଼ୀର ଗୋଟେ ଫ୍ୟାନ୍ ମୁଁ। ତ ଶାଢ଼ୀ ମୋ ପାଖରେ ବହୁତ କିଛି ଥାଏ। ମୁଁ ଯେତେବେଳେ ବି ମୋର ଇଚ୍ଛା ହୁଏ, ମୁଁ ଶାଢ଼ୀ ହିଁ କିଣେ। ମୋତେ ବହୁତ ହି ଭଲ ଲାଗେ ଶାଢ଼ୀ। ତ ଘରେ ବି ବହୁତ ସାରା ଶାଢ଼ୀ, 10 ଖଣ୍ଡ, 10ରୁ ଅଧିକ ପଛେ ହେବ, କମ୍ ହେବନି। ଆହୁରି ବହୁତ ସାରା ଶାଢ଼ୀ ଅଛି। ସୋ ଏଇ ଥିଲା ମୋର ଶାଢ଼ୀ କଲେକ୍ସନ୍। ଆପଣମାନଙ୍କୁ ମୋ ଶାଢ଼ୀ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣାଇବେ। ସୋ ଆପଣମାନଙ୍କ କମେଣ୍ଟକୁ ମୁଁ ୱେଟ୍ କରିଛି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ସେୟାର କରନ୍ତୁ। ଆଉ ହଁ, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମାନେ ୟୁଟ୍ୟୁବରେ ଆପଣମାନେ ମୋତେ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ମୋ ଭିଡ଼ିଓ ସେୟାର କରନ୍ତୁ। ମୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ ଆସିବି, ନୂଆ ନୂଆ କନସେପ୍ଟ ଆଣିକି ଆସିବି। ଏଇଟା ତ ମୋର ପର୍ସନାଲ୍ ଥିଲା ଏ ଭିଡ଼ିଓ। ସୋ ସୁଟିଂର ମାହୋଲ ଯେତେବେଳେ ମୋର ଏବେ ତ ସୁଟିଂ ନାହିଁ, ମୁଁ ଘରେ ଅଛି, ମାନେ ମୋ ରୁମ୍ରେ ଅଛି। ସୋ ଭାବିଲି ଭିଡ଼ିଓ ପକେଇ ମାନେ ନ ପକେଇଲେ ସାଙ୍ଗମାନେ ମୋତେ ବହୁତ ଜଲ୍ଦି ଭୁଲିଯିବେ। ସୋ ଆଉ କ'ଣ କରିବି, ଭାବିଲି ନାଇଁ, ମୋର ଶାଢ଼ୀ ତ ବହୁତ ସାରା ଅଛି, କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା ଆଉ ମୋ ସାଙ୍ଗମାନଙ୍କୁ ବି ସେୟାର କରିବା। ସୋ ମୁଁ ଆଜି ନେଇ ଆସିଥିଲି ଶାଢ଼ୀ କଲେକ୍ସନ୍। ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ନିହାତି କମେଣ୍ଟ ସାହାଯ୍ୟରେ ଜଣାଇବେ। ରହିଲି। ରଥଯାତ୍ରା ଆଉ ବାହୁଡ଼ା ସରିଗଲାଣି, ଆଜି ସୁନାବେଶ ଅଛି। ସୋ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ, ନମସ୍କାର।